ମୋର କୃତଜ୍ଞତା ଜଣାଇବା ପୂର୍ବରୁ ମଞ୍ଚ ତଳେ ବସିଥିବା ସମସ୍ତ ସଚେତନ ଆଉ ଆମର ବରିଷ୍ଠ ନାଗରିକଙ୍କୁ ପ୍ରଥମେ ମୋ ତରଫରୁ କୃତଜ୍ଞତା ଜଣାଉଛି, ଯେଉଁମାନେ ବହୁ ସଂଖ୍ୟାରେ ଆଜି ଆସି ସମୟ ଦେଇ ଉପସ୍ଥିତ ରହିଛନ୍ତି। ଆଉ ସେମାନଙ୍କ ଆଶୀର୍ବାଦ ରହିଥିବା, ସେମାନଙ୍କର ପ୍ରଥମେ ଆଶୀର୍ବାଦ ଦରକାର, ଯେହେତୁ ସେମାନେ
ଆମ ଜିଲ୍ଲାର ଅଧ୍ୟକ୍ଷା ମହୋଦୟ, ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଆଇନଜୀବୀ, ବୁଦ୍ଧିଜୀବୀ, ସମସ୍ତ ପାରିଷଦ ବୃନ୍ଦ, ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆଜି ଅପରାହ୍ନରେ ପୁରୁଣା ଜିଲ୍ଲା ପରିଷଦ ହଲ୍ ପରିସରରେ ଟାଉନ ଥାନା ସୌଜନ୍ୟରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି, ସଡ଼କ ସୁରକ୍ଷା ସଚେତନତା ଶିବିର ସମିତି ଓ ବରିଷ୍ଠ ନାଗରିକ ସୁରକ୍ଷା ସମିତି ମିଳିତ ଆନୁକୂଲ୍ୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲା ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ସାହୁ, ପୂର୍ବତନ ବିଚାରପତି ଭିକାରୀ ଚରଣ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତଙ୍କର ମିଳିତ ସହଯୋଗରେ ସମସ୍ତ ପ୍ରକାର ସଙ୍କଟମୟ ପରିସ୍ଥିତିର ସଫଳ ମୁକାବିଲା କରାଯାଇପାରିବ। ପୋଲିସ ବନ୍ଧୁମାନେ ସମସ୍ତ ଦୁର୍ଦ୍ଦିନରେ ବଳିଷ୍ଠ ଭୂମିକା ଗ୍ରହଣ କରି ସମାଜର ସୁରକ୍ଷା ନିମନ୍ତେ ଆଗେଇ ଆସିଛନ୍ତି। ସେଥିପାଇଁ ପୋଲିସର ଭୂମିକାକୁ ପ୍ରଶଂସା କରିଥିଲେ। ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ବୈଠକର ଅଧ୍ୟକ୍ଷତା କରି ନାଗରିକମାନେ ପୋଲିସକୁ ପରିବାରର ଅଙ୍ଗ ବୋଲି ଭାବିବାକୁ ଅନୁରୋଧ କରିଥିଲେ। ପୋଲିସ ଭାଇମାନେ ମଧ୍ୟ ସଦାସର୍ବଦା ଉତ୍ତମ ବ୍ୟବହାର ଓ ଉଚିତ ସେବା ଯୋଗାଇବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 50 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ବୈଠକ ପ୍ରାରମ୍ଭରେ ଏସ୍ଡିପିଓ ବିଭୂତି ମହାପାତ୍ର ପ୍ରାରମ୍ଭିକ ସ୍ୱାଗତ ସୂଚନା ଦେଇଥିଲେ। ଶେଷରେ ଟାଉନ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅବନୀ ମିଶ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।